ସବୁଦିନ ଭଳି ଆଜି ବି ଗୋଟେ କଥା ଶୁଣିବା। ଶ୍ରୀ ଜଗନ୍ନାଥ ଶବ୍ଦର ଗୁପ୍ତ ସତ୍ୟ ରହସ୍ୟ। ଆର୍ଯ୍ୟାବର୍ତ୍ତେ ଭାରତବର୍ଷେ ଏକ ନଗରୀ ନାମ ପ୍ରସିଦ୍ଧ, ବୈକୁଣ୍ଠ ସମାନ। ସେହି ମୋ ଉତ୍କଳ ଦେଶ, ଉତ୍କଳ ପ୍ରଦେଶ, ଯାହା ସାତ ନଗରୀ ଭିତରେ ଏକ ଶ୍ରେଷ୍ଠ ନଗରୀ ଥିଲା। ସମୁଦ୍ର ତଟ ଦେଶରେ ଅବସ୍ଥିତ ଏହି ସୁନ୍ଦର ନଗରୀ ଭୌଗୋଳିକ ରୂପରେଖ ଶଙ୍ଖ ପରି, ଶଙ୍ଖ କ୍ଷେତ୍ର ଅନେକ ନାମରେ ଏଇ ଧାମର ନାମ ଅଛି। କିଏ ଏଇ କ୍ଷେତ୍ରକୁ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଞ୍ଚଳ, ନୀଳଗିରି, ଶ୍ରୀ ଜଗନ୍ନାଥ ପୁରୀ ବି କୁହନ୍ତି। ଏହି କ୍ଷେତ୍ରରେ ବିଦ୍ୟମାନ ଶ୍ରୀ ଜଗନ୍ନାଥ, ଯାହାର ସଂସ୍କୃତ ଶବ୍ଦର ଅର୍ଥ ଜଗତ ଅର୍ଥାତ୍ ୟୁନିଭର୍ସ, ନାଥ ଅର୍ଥାତ୍ କ୍ରିଏଟର। ଶ୍ରୀ ଜଗନ୍ନାଥ, ଶ୍ରୀ ଅର୍ଥାତ୍ ପ୍ରକାଶ, ଜ୍ୟୋତି, ଜ ଅର୍ଥ ସୃଷ୍ଟି ବା ଜଗତ, ଗ ଅର୍ଥ ସତ୍ୟ ସନାତନ, ନା ଅର୍ଥାତ୍ ଏକ ନଅ ପ୍ଲସ୍ ଆଉ ଏକ ନଅ, ନ ଅର୍ଥ ନିରାକାରୀ, ନ ଅର୍ଥ ନିର୍ବିକାରୀ, ଆ ଅର୍ଥ ଶାଶ୍ୱତ ଅସ୍ତିତ୍ୱ, ଥ ଅର୍ଥ ପରମେଶ୍ୱର ପରମାତ୍ମା। ସମ୍ପୂର୍ଣ୍ଣ ରୀତିରେ ଶ୍ରୀ ଜଗନ୍ନାଥଙ୍କର ଶାବ୍ଦିକ ଅର୍ଥ ହେଉଛି ପ୍ରକାଶ ବା ଜ୍ୟୋତି ହିଁ ସୃଷ୍ଟି ବା ଜଗତର ସତ୍ୟ ଆଉ ନିରାକାରୀ ନିର୍ବିକାରୀ ଶାଶ୍ୱତ ଅସ୍ତିତ୍ୱ ବାଲା ହିଁ କେବଳ ପରମେଶ୍ୱର ପରମାତ୍ମା ଅଟନ୍ତି। ଅର୍ଥାତ୍ ଏହି ନିରାକାର ନିର୍ବିକାର ପରମ ଜ୍ୟୋତି, ସର୍ବକଲ୍ୟାଣକାରୀ, ୟୁନିଭର୍ସର କ୍ରିଏଟର, ୟୁନିଭର୍ସର ନାଥ, ପିତା ପରମ ଜ୍ୟୋତି ପ୍ରକାଶ। ଯେତେବେଳେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇନଥିଲା, ସେତେବେଳେ ବିଶ୍ୱବସୁ ନୀଳମଣି ରୂପରେ, ମଣି ଅର୍ଥାତ୍ ଜ୍ୟୋତି ରୂପରେ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରୁଥିଲେ। ଅର୍ଥାତ୍ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜଗନ୍ନାଥଙ୍କର ବର୍ତ୍ତମାନର ମୂର୍ତ୍ତି ବନି ନଥିଲା, ତା ପୂର୍ବରୁ ବିଶ୍ୱବସୁଙ୍କ ଠାରୁ ନୀଳମଣି ରୂପରେ ଜଗନ୍ନାଥଙ୍କୁ ଜାଣିଥିଲେ। ନୀଳମଣି ମାନେ ମଣି, ଜ୍ୟୋତି, ପ୍ରକାଶ। ଦ୍ୱାପର ଯୁଗରେ କୃଷ୍ଣଙ୍କର ଜନ୍ମ ହୋଇଥିଲା, ତା ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥ ଥିଲେ ନିରାକାର ଜ୍ୟୋତି ରୂପରେ। ଏହି ସତ୍ୟ ଶାଶ୍ୱତ ରୂପ, ସତ୍ୟ ରୂପ, ସର୍ବଧର୍ମ ମାନ୍ୟ ବି। ତ୍ରେତା ଯୁଗରେ ରାବଣର ଭାଇ ବିଭୀଷଣ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଥିଲା। ଅର୍ଥାତ୍ ତ୍ରେତା ଯୁଗରେ ବି ଜଗନ୍ନାଥ ଥିଲେ, କିନ୍ତୁ ଜ୍ୟୋତି ପ୍ରକାଶ ରୂପରେ, କୌଣସି ବର୍ତ୍ତମାନର ରୂପରେଖ ନଥିଲା। ଯଦି ବିଚାରଯୋଗ୍ୟ ହୁଏ, ତେବେ ଦେଖିବା ବିଷ୍ଣୁଙ୍କର ଅବତାର ଏକ କଳା ମାତ୍ର କୃଷ୍ଣ। ବିଷ୍ଣୁ ସମ୍ପୂର୍ଣ୍ଣ କଳା, ବିଷ୍ଣୁ ଜଗତର ପାଳନକର୍ତ୍ତା, କିନ୍ତୁ ବିଷ୍ଣୁ ୟୁନିଭର୍ସର ମାଲିକ ନୁହନ୍ତି। ବିଷ୍ଣୁଙ୍କୁ ବି କେହି କ୍ରିଏଟ୍ କରିଛନ୍ତି, ସେ ହେଲେ ନିରାକାର ଜ୍ୟୋତି ପ୍ରକାଶ ନିର୍ବିକାର ଜଗନ୍ନାଥ। ଶ୍ରୀ ଜଗନ୍ନାଥ ବିଷ୍ଣୁଙ୍କ ପୂର୍ବରୁ ହିଁ ଥିଲେ ୟୁନିଭର୍ସରେ।
ବିଷ୍ଣୁ ସାଗରରେ ଆଖି ଖୋଲି ପ୍ରଥମେ ଦର୍ଶନ କରିଥିଲେ ଶ୍ରୀ ଜ୍ୟୋତିକୁ। ସେଇ ଜ୍ୟୋତି, ଶ୍ରୀ ଅର୍ଥାତ୍ ଜ୍ୟୋତି, ସେଇ ଜ୍ୟୋତି ହିଁ ତାଙ୍କର ରଚୟିତା। ରଚୟିତା ସ୍ୱୟଂ ଜ୍ୟୋତି और ବିଷ୍ଣୁ ରଚନା, କୃଷ୍ଣ ବି ରଚନା, ଅର୍ଥାତ୍ ୟୁନିଭର୍ସର ରଚନା ହୋଇଛି ସେଇ ପରମ ଜ୍ୟୋତି, ନିରାକାର, ନିର୍ବିକାର, ଯାହାର ଶବ ନାହିଁ, ଯିଏ କଲ୍ୟାଣକାରୀ। ବିଷ୍ଣୁଙ୍କ ପୂର୍ବରୁ ବି ଥିଲେ, ବ୍ରହ୍ମାକୁ ବି ସେଇ ରଚନା କରିଛନ୍ତି, ଶଙ୍କରକୁ ବି ସେଇ ରଚନା କରିଛନ୍ତି। ସେ ନିଶ୍ଚିନ୍ତ ରୂପରେ ମୂଳ ସତ୍ୟ ରୂପ ତାଙ୍କର ଜ୍ୟୋତି ପ୍ରକାଶ। ସୃଷ୍ଟି ଅନ୍ଧକାରମୟ ଭିତରେ ବି ସେ ପ୍ରକାଶର ପ୍ରକମ୍ପନରେ ବିଷ୍ଣୁଙ୍କର ରଚନା ହେଇଛି, ବ୍ରହ୍ମାଙ୍କର ରଚନା ହେଇଛି, ଶଙ୍କରଙ୍କର ରଚନା ହେଇଛି। ପୁଣି ବିଷ୍ଣୁ ଅନେକ ଅବତାର ନେଇଛନ୍ତି, କିନ୍ତୁ ବିଷ୍ଣୁକୁ ରଚନା କଲାବାଲା ପରମ ଜ୍ୟୋତି, ପରମ ଶକ୍ତି, ନିରାକାର, ନିର୍ବିକାର, ଯାହାର ଶବ ନାହିଁ, କଲ୍ୟାଣକାରୀ ପରମେଶ୍ୱର ପରମାତ୍ମାଙ୍କୁ ଜ୍ୟୋତି ପ୍ରକାଶ ହିଁ ଯୁଗେ ଯୁଗେ ବିଦ୍ୟମାନ, ଯାହାର ଶବ ନାହିଁ। ଜ୍ୟୋତି, ଜ୍ୟୋତିର କେଉଁଠୁ ବା ଶବ ଆସିବ? ଯାହାର ଶବ ନାହିଁ, ନିଶ୍ଚିନ୍ତ ରୂପରେ ତାଙ୍କୁ ଶିବ କହିବା, ପରମ ଶକ୍ତି।